ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ସମୟ ଆସିଗଲା, କାରଣ ସମୟଟା ହେଉଛି ବଳବାନ, ମନୁଷ୍ୟ ବଳବାନ ନୁହଁ ଆଜ୍ଞା, ସମୟ ହେଉଛି ବଳବାନ। ଆପଣ ଦେଖିଥିବେ 5-10 ବର୍ଷ ଏବେ ଲକଡାଉନରେ ମଧ୍ୟ ଆପଣଙ୍କର ମହାଭାରତ ଚାଲିଲା। ମୁଁ ସମୟ କହୁଛି, ସମୟ ସବୁଠୁ ବଳବାନ। ଆପଣମାନେ ସମୟ ସହିତ ଖାପ ଖାଇ ଚଳିବାକୁ ଚେଷ୍ଟା କରନ୍ତୁ। ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ ହେଉଛି ସମୟର ତିନୋଟି ସନ୍ତାନ। କିଏ କାଲି ସକାଳୁ ରାଜେନ୍ଦ୍ର ଆସନେ ଥିବ, ଆଜି ଦାଣ୍ଡର ଭିକାରୀ। କିନ୍ତୁ ବେଳେବେଳେ ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟଟା କାହିଁକି ଆପଣଙ୍କୁ ଉଦାହରଣ ସ୍ୱରୂପ କହିଲି ଯେ ଆପଣ ନିଜର କର୍ତ୍ତବ୍ୟ ଆପଣ କରନ୍ତୁ। GOD, ଗଡ୍ ବୋଲି ଆପଣ କହୁଛନ୍ତି। G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆପଣ କହିବେ ଆଜ୍ଞା ଆମର ଭଗବାନ ପ୍ରତି ସବୁ ଭଗବାନ ବଡ଼ ବଡ଼ ଲୋକଙ୍କ ନା ଆଜ୍ଞା, ଭଗବାନ ସମସ୍ତଙ୍କ ପାଇଁ, ସୃଷ୍ଟିଟା ତାଙ୍କର ଆଜ୍ଞା। ପାଶ୍ଚାତ୍ୟ ସଭ୍ୟତା ଭିତରକୁ ଆସନ୍ତୁ ନା ଆଜ୍ଞା, ଭାରତୀୟ ସଂସ୍କୃତି ଭିତରେ ପର୍ଯ୍ୟବେସିତ ହୁଅନ୍ତୁ। ଭାରତୀୟ ସଂସ୍କୃତି ପୃଥିବୀକି ଗୋଟାଏ ପରିବାର ପରି ଦେଖେ, ପରିବାରର ସୁସମ୍ପର୍କ, ସେଥିରେ ଲାଭ କ୍ଷେତ୍ର ହିସାବ ନିକଟ, ବସୁଧୈବ କୁଟୁମ୍ବମ ଭାରତ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତି ପୃଥିବୀକୁ ଗୋଟେ ବଜାର ବୋଲି ଦେଖେ ଆଜ୍ଞା, ବ୍ୟବସାୟ କରିବା ହେଲା ତାର ଏକ ଦଫା କାର୍ଯ୍ୟକ୍ରମ। ଆପଣ ଯେତେ ଦେଖୁଛନ୍ତି ବୈଦେଶିକ ନୀତି, ଚାଇନା କୁହନ୍ତୁ, ଆମେରିକା କୁହନ୍ତୁ, ସବୁ ଆଜ୍ଞା ବେପାରଗତ ବାଣିଜ୍ୟଗତ ଉଦ୍ଦେଶ୍ୟ। କିନ୍ତୁ ଆମ ଭାରତର ନାହିଁ ଆଜ୍ଞା। ଭାରତର ସଂସ୍କୃତି ହେଲା ପରିବାର, ବସୁଧୈବ କୁଟୁମ୍ବମ, ଲାଭ କ୍ଷେତ୍ର ହିସାବ ନିକାଶ ନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କହିବାକୁ ଚାହିଁବି, ପ୍ରତ୍ୟେକ ସଭ୍ୟତା ସଂସ୍କୃତି, ପାଶ୍ଚାତ୍ୟର ବିବାହ ପଦ୍ଧତି, ଆମର ବିବାହ ପଦ୍ଧତି ଦୁଇ ପ୍ରକାର। ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଛି। ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ମଧ୍ୟ ଆପଣ ବିବାହ ହେଇପାରିବେ, ତାର ଆଇନ କାନୁନ ଅଲଗା। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ବାହା ହେଇପାରିବେ, ଆମର ତାର ପଦ୍ଧତି ଅଲଗା। କିନ୍ତୁ ଭୟଭୀତ କାହିଁକି ଭୟଭୀତ କଥା କହିଲି, ବର୍ତ୍ତମାନ ଗୋଟାଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ ମଧ୍ୟ ଜ୍ୟୋତିଷକୁ ବ୍ୟବହାର କରିଦେଲେଣି ସବୁଠି ଆଜ୍ଞା। ଆପଣଙ୍କର ଆଗ ଥିଲା, ଅଛି, ରହିବ, ଯେଉଁଟା କହିଲି ସମୟର ତିନୋଟି ସନ୍ତାନ। ଆଗ କାଳରେ କ'ଣ କ୍ଷୀର, ଗାଈର ଦୁଧ ଦୁହିଁଲେ କ'ଣ ପାଣି ମିଶାଉନଥିଲେ? ମିଶାଉଥିଲେ ଆଜ୍ଞା, ଚ୍ୟାଲେଞ୍ଜ ଦେଇ କହୁଛି ମିଶାଉଥିଲେ। କିନ୍ତୁ ତାଙ୍କର ଯୁକ୍ତି ଉପସ୍ଥାପନା ଥିଲା ଯେ ଗାଈର କ୍ଷୀର ଦୁହିଁଲେ ଯଦି ଟୋପାଏ ପାଣି ନ ମିଶାଇବା ତାହେଲେ ଗାଈର ଚିର ଶୁଖିଯିବ। ସେଇ ଉଦ୍ଦେଶ୍ୟ ଆଭିମୁଖ୍ୟରେ ବିଭିନ୍ନ ପ୍ରକାର ଏ ଉପଦେଶକୁ କାର୍ଯ୍ୟକାରୀ କର। ମିଶାଇବାଟା କମନ୍, କିନ୍ତୁ ଚିନ୍ତାଧାରା ଅଲଗା। ଏବେ ଗାଈର ଯଦି କ୍ଷୀର ଦୁହିଁବେ ମିଶାଉଛନ୍ତି, ସେତେବେଳେ ଦୁଧରେ ଟୋପାଏ ପାଣି ମିଶାଉଥିଲେ। ଏବେ ମାନେ ହାଣ୍ଡି କୁହନ୍ତୁ, ଢାଳ କୁହନ୍ତୁରେ, କ୍ଷୀରରେ ଟୋପାଏ ପାଣି, ଆପଣ କହୁଥିଲେ ପାଣି ଢାଳରେ ଟୋପାଏ ଦୁଧ ମିଶାଉଛନ୍ତି। ମିଶିବା କମନ୍, ଚିନ୍ତାଧାରା ବଦଳିଗଲା। ହେଲେ ବାଣିଜ୍ୟଗତ ଉଦ୍ଦେଶ୍ୟ କାହିଁକି କହିଲି, ଆପଣ ଦେଖିଥିବେ, ଆମେ ପଞ୍ଜିକାରୁ ଆସିବା, ପଞ୍ଜିକାରୁ ପାଞ୍ଜି ଦେଖିବେ, ତିନୋଟି ପାଞ୍ଜି ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ମାନେ ଆପଣଙ୍କର ପଞ୍ଜିକାରୁ ପାଞ୍ଜି ହେଇଗଲାଣି। ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକା, କୋହିନୂର ପଞ୍ଜିକା, ଯେଉଁ ଦୁଇ ତିନୋଟି ଆପଣଙ୍କର ପଠାଣି ସାମନ୍ତ ପ୍ଲାନେଟୋରିୟମର ଯେଉଁ ମାନେ ଗୋଟେ ପାଞ୍ଜିକା କାଢ଼ିଛନ୍ତି ସେମାନେ, ଭଲ ପଞ୍ଜିକାଟି, ତିନୋଟି ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ଯେଉଁଟାକି ଆପଣ ଗଜପତି ମହାରାଜା ସ୍ୱୀକୃତି ଦିଅନ୍ତି, ଶଙ୍କରାଚାର୍ଯ୍ୟ ତାକୁ ସ୍ୱୀକୃତି ଦିଅନ୍ତି। ଏପରିକି ଆପଣ ଦେଖିବେ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପ ମଧ୍ୟ ଦସ୍ତଖତ ଥାଏ, ଅନ୍ୟ ଜାଗାରେ ନଥାଏ। ଏମାନେ ଖାଲି କପି ଆଉଟ୍ କରିକି ବ୍ୟବସାୟ କରନ୍ତି। ପଞ୍ଜି କ'ଣ କରନ୍ତି ଏମାନେ ନା, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ତିନୋଟି ଜିନିଷକୁ ଏପଟ ଉତ୍କୃଷ୍ଟ ନିକୃଷ୍ଟ କରିକିରି ବିବାହ ଯୋଗ ଟିକେ ଅଧିକ କିମ୍ବା ଗୃହ ପ୍ରତିଷ୍ଠା, ଯେଉଁଠିକି ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବ ଗୋଟେ ଦିଅନ୍ତି। ଶିବରାତ୍ର ବଦଳୁନି, ରଥଯାତ୍ରା ବଦଳୁନି, କାର୍ତ୍ତିକ ପୂର୍ଣ୍ଣିମା ବଦଳୁନି, ଖାଲି ବଦଳୁଛି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ ବ୍ରତ, ଆଉ କୌଣସି ଜିନିଷ ବଦଳିବନି ଆଜ୍ଞା। ଉଦ୍ଦେଶ୍ୟ ଆଜ୍ଞା ସିଏ ମଧ୍ୟ ସେ ଅବସ୍ଥାକୁ ପଳେଇ ଆସିଲାଣି। ଯେହେତୁ ଆମେ ମିଶିବ 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ ଏପ୍ରିଲ ମାସରେ ବି ଯୋଗ ନାହିଁ। 1/5/2021 ଠାରୁ 17/7/2021 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12, ମୁଁ ଇଂରାଜୀ ବର୍ଷ ହିସାବରେ କହୁଛି, କିନ୍ତୁ ପଞ୍ଜିକା ମିଶିବ ବିଷୁବ ସଂକ୍ରାନ୍ତିରେ ରହିଛି ବିବାହ ଯୋଗ। ଏଣୁ 2021 ମସିହା କ୍ୟାଲେଣ୍ଡର ପ୍ରକାରେ 42ଟି ବିବାହ ଯୋଗ ରହିଛି। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ମନୁଷ୍ୟର ଯେତେ ଯାହା ହେଲେ ମଧ୍ୟ ଭୟଟା ନାହିଁ। କାହିଁକି ଭୟଟାକୁ ସୃଷ୍ଟି କରନ୍ତି? ଉଦ୍ଦେଶ୍ୟ ବାଣିଜ୍ୟଗତ। ଆଜ୍ଞା ଆପଣ ଆଣିଲେ ପ୍ରପୋଜାଲ, ଆପଣ ଘରେ ରହିଯାଇଥିବେ, ଦୁଃଖ ଆପଣ ଭୋଗୁଥିବେ, କିନ୍ତୁ କୁହନ୍ତି କ'ଣ? ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ ହେଇଯିବ, ଏସବୁ କଥା ଭୟଭୀତ କରନ୍ତି ଆଜ୍ଞା। ସାଧାରଣତଃ ଜାତକରେ ମୋର ସୀମିତ ଜ୍ଞାନ ଭିତରେ 36 ବର୍ଷ ଜ୍ୟୋତିଷ ବିଦ୍ୟା ଭିତରେ ଗବେଷଣା କଲି, ଦୀର୍ଘ 20 ବର୍ଷ ଧରି 2000ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ 15ରୁ 16ଟି ଗଣମାଧ୍ୟମରେ କହି ଆସୁଛି। 46 ବର୍ଷ ଓକିଲାତି କଲି। କହିବାର ତାତ୍ପର୍ଯ୍ୟ ଯେ ମଙ୍ଗଳ ଶାସ୍ତ୍ର ଅନୁମୋଦିତ କଥାରେ ଜାତକ କୁଣ୍ଡଳୀରେ 12ଟା ଘର, 6ଟା ଘରେ ଦୋଷକାରକ। 1, 2, 4, 7, 8, 12, 12ଟା ଘରୁ 6ଟା ଘରେ ମଙ୍ଗଳ ଥିଲେ ଦୋଷକାରକ। ଶତକଡ଼ା 50 ଭାଗ ଦୋଷକାରକ। କ'ଣ ବାହା ହଉନାହାନ୍ତି? ଖାଲି ଭୟଭୀତ, ଭୟଭୀତ, ଯଥାର୍ଥତା ନାହିଁ। ତାଙ୍କ ଘରେ କମ୍ପ୍ରମାଇଜ କରିଥିବେ। କାହିଁକି? They are very good advocates for their own fault. ନିଜ ଭୁଲ ପାଇଁ ଭଲ ଓକିଲାତି କରିବେ, ଅନ୍ୟ ଭୁଲ ପାଇଁ ଭଲ ଦକ୍ଷ ବିଚାରପତି, very good judges for other fault. ଆପଣଙ୍କ ଭୁଲଟାକୁ କାଟିଦେବେ। ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ ହେଲେ ମଧ୍ୟ ସେମାନେ ଆପଣମାନଙ୍କୁ କହୁନାହାନ୍ତି। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କ ନିଚ ଘର, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗ୍ରହ। ବିଛା ରାଶି ଗୃହରେ ଯଦି ମଙ୍ଗଳ ଥାଏ, 1, 2, 4, 7, 8, 12 ଘରେ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ଭୟଭୀତ ହେବେ ନାହିଁ। ଯଦି ବା ରହିଲା, ମିଶିଲା ନାହିଁ, ହବ କ'ଣ? ସେ ଯେଉଁ ଭୟଭୀତ କଥା ଆପଣଙ୍କୁ କହୁଛନ୍ତି ସେ ଷଷ୍ଠୀକରଣ। ସମୟ ତ ସ୍ୱଳ୍ପ, ତଥାପି ମୁଁ ଚେଷ୍ଟା କରୁଛି ଚୁମ୍ବକରେ କହିବା ପାଇଁ, କାହିଁକିନା 12ଟା ରାଶି ମୋତେ କହିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ କହିବି। ସେମାନେ କୁହନ୍ତି ଆଜ୍ଞା ବୈଧବ୍ୟ ଯୋଗ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଚିକିତ୍ସକ ଯାହାର ସାର୍ଟିଫିକେଟରେ ଆପଣ ସ୍ୱର୍ଗଦ୍ୱାରରେ ଶବଦାହ କରୁଛନ୍ତି, ସିଏ ନିଜର ମୃତ୍ୟୁ କହିପାରିଲେନି। ତା କଥା ଦ୍ୱିତୀୟ କଥା ଆଜ୍ଞା। ପ୍ରଥମ କଥା ଦେଖିବା, ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ ବୋଲି କୁହାଗଲା। ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗ ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ୟାକୁ ଆକାଉଣ୍ଟ ଫର କରନ୍ତୁ ନା, ବିଶ୍ୱାସ କରନ୍ତୁ ନା, ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଏ ତାହେଲେ ହବ କ'ଣ? ମଙ୍ଗଳ ଦୋଷ ଶାସ୍ତ୍ର ତ ଲେଖିଛି ନା, ମତାନ୍ତର ମନାନ୍ତର ହବ। କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ। କାହା କଥା କାହିଁକି ସମାଲୋଚନା କରିବା, ଉଦାହରଣ ଦେବା ଆଜ୍ଞା। Never give an example, try to an example. ନିଜେ ଉଦାହରଣ ହୁଅନ୍ତୁ। ମୁଁ ଉଦାହରଣ ଦେଉଛି। ଜଗତର ନାଥ ଜଗନ୍ନାଥ, 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି। ହୀରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ଆଜିକାଲି ରସଗୋଲା ଦିବସ ବୋଲି ପାଳନ କଲାଣି, ରସଗୋଲା ଦେଲେ ଦ୍ୱାର ଉନ୍ମୁକ୍ତ କରିଦେଉଛନ୍ତି। ଜଗତର ନାଥ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମତାନ୍ତର ମନାନ୍ତର ପୁଣି ପୁନର୍ମିଳନ।
ମତାନ୍ତର ମାନାନ୍ତର କାହା ଘରେ ନାହିଁ। ଏଣୁ ଏଇ ମଙ୍ଗଳ ଦୋଷକୁ ନେଇ ଭୟଭୀତ ହେବେ ନାହିଁ। ନିଶ୍ଚିତ ଭାବେ ଅନନ୍ତ ମୂଳ ହର୍ଟିକଲଚର ନେବେ, ମାର୍କେଟରୁ କିଣିବେ ନାହିଁ, ଡୁପ୍ଲିକେଟ୍ ମିଳିବ। ଯେକୌଣସି ମଙ୍ଗଳବାର ଦିନ ଡେଉରିଆରେ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍ କରିବେ। ମଙ୍ଗଳଙ୍କ ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କର ଇଷ୍ଟ ଖଣ୍ଡନ ହେବ। ଆମେ ଆରମ୍ଭ କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଅତ୍ୟନ୍ତ ଶୁଭ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆପୋଷ ମିଳାମିଶା ଜରିଆରେ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ସହିତ ରାଜିନାମା ଦରଖାସ୍ତ ମଧ୍ୟ ଦାଖଲ କରିବେ। ପରିବାରରେ ଯେଉଁ ଅଶାନ୍ତିର ଝଡ଼ ସୃଷ୍ଟି ହୋଇଥିଲା, ଲକ୍ଷ୍ୟ ରଖି ଦୂରଦୃଷ୍ଟି ସମ୍ପନ୍ନ ହୋଇ ରାଜିନାମା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ନୂତନ ଶିକ୍ଷାନୁଷ୍ଠାନ ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୋଲିବାର ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକଟ ବୁକିଂ କରିବେ, ଯୋଜନା ମଧ୍ୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଗୃହରୁ ସପ୍ତମ ତଥା ଲାଇଫ ପାର୍ଟନର, ଜୀବନସାଥୀ, ଅଂଶୀଦାର, ବିଜନେସ୍ ପାର୍ଟନର ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ଖଣିଜ ପଦାର୍ଥ, ପରିବହନ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମାରେ ଦସ୍ତଖତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ସତର୍କତା ଅବଲମ୍ବନ କରନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଆଗରୁ ଭଲ ସମୟ ଭୋଗିଛନ୍ତି। ସତର୍କତା କହିବାର ଅର୍ଥ ପ୍ରିଭେଣ୍ଟ ଆଣ୍ଡ ପ୍ରିକସନ୍ ମେଜର୍ସ। ଔଦ୍ଧତ୍ୟ ନାହିଁ, ଅହଙ୍କାର ନାହିଁ। ଜଗନ୍ନାଥଙ୍କ ପାଖରେ ତା ସହନ ଦେଖିବେ, ମୁଣ୍ଡରେ ଆପଣଙ୍କ ରଖିଛନ୍ତି ଦୁବ ରଖିଛନ୍ତି। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ଆପଣଙ୍କୁ ପ୍ରମୋଟ କରିବେ, ପ୍ରୋଭୋକେଟ୍ କରିବେ। କିଛି ଲୋକ ଆପଣଙ୍କ କାନ କୁଆ କହି ଆପଣଙ୍କୁ କ୍ରୋଧାନ୍ୱିତ କରିଦେବେ, କିନ୍ତୁ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ, ନଚେତ୍ ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ। ବନ୍ଧନ ଯୋଗ ମଧ୍ୟ ରହିଛି, କିନ୍ତୁ ଯଦିଓ ଜାମିନ ମିଳିବ ତଥାପି ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଚିକିତ୍ସକ ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳୁଛି, କିନ୍ତୁ ଏହା ଭୟାବହ ନୁହଁ କିମ୍ବା ଜୀବନ ପ୍ରତି ବିପଦ ନୁହଁ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। କନ୍ୟା ରାଶି 12/6, 13/6, 14/6, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। ବହୁ କଷ୍ଟ ଭୋଗି ଭୋଗି ଆସିଲେ ଆଜ୍ଞା, ଭିଜି ସାରିଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମସ୍ୟା ଆସିଛି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ ଏବଂ ପୂର୍ବରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାର ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଭାବି ବିଚାରି କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବା ଯୋଗୁଁ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଆୟର ମାତ୍ରା ବଢ଼ିଯିବ। ଋଣ ପରିଶୋଧ କରିବେ। ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ଋଣ ପରିଶୋଧ କରିବେ। ନୂତନ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜକୁ ପ୍ରତିଷ୍ଠା ମଧ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ କ୍ଷଣକୋପୀ ହେଲେ ମଧ୍ୟ ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ଏଣୁ ଭାବି ଚିନ୍ତି ନିଜର ସୁନାମ, ନିଜର ଦକ୍ଷତା, ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ଆଜି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତାର ଅଭିବୃଦ୍ଧି ପାଇଁ ସାଂଗଠନିକ କ୍ଷେତ୍ରରେ କର୍ମକର୍ତ୍ତାମାନଙ୍କର ଅଦଳ ବଦଳର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ଅଦାଲତରେ ବାଣିଜ୍ୟ ବ୍ୟବସାୟ ବା ଓକିଲାତି କରୁଛନ୍ତି ବା ସରକାରଙ୍କ ତରଫରୁ ବିରୋଧୀଙ୍କ ତରଫରୁ କରୁଛନ୍ତି, ଆପୋଷ ମିଳାମିଶା ଜରିଆରେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇ ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା, ଉପସ୍ଥାପନା ଶୈଳୀ ଅତ୍ୟନ୍ତ ଆକର୍ଷିତ ଥିବା ଯୋଗୁଁ ଜନପ୍ରିୟତା ମଧ୍ୟ 100 ଗୁଣରେ ବଢ଼ିଯିବ। ସାଂଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି ବା ନିଜର ଉପଦେଷ୍ଟାଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଫ୍ରି ଫ୍ରମ୍ ଏନକମ୍ବରେନ୍ସ ଜମି ଅଛି କି ନାହିଁ, ସବରେଜିଷ୍ଟ୍ରାର ଅଫିସରେ 30 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍ ବି ଆଣିବେ। ଜମି କ୍ରୟ କରିବା ପାଇଁ ପର୍ଯ୍ୟାୟକ୍ରମରେ ଆଜି ପ୍ରଥମ ପର୍ଯ୍ୟାୟ ଟଙ୍କା ଅଗ୍ରିମ ଭାବରେ ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ମାନେ ଅତ୍ୟନ୍ତ ଚତୁର। କହିବାର ତାତ୍ପର୍ଯ୍ୟ କ୍ୟାପ୍ରିକର୍ନ କୁମ୍ଭୀର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅବହେଳିତ, ପୀଡ଼ିତ, ଲାଞ୍ଛିତ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଅତ୍ୟନ୍ତ ଶୁଭ। ଦେହ ମନ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଗୃହ ପ୍ରବେଶର ଯୋଗ ରହିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ ଜନ୍ମବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ମୀନ ଜନ୍ମବେଳକୁ ଶନି ମହାଦଶା, 27/12 ରେବତୀ ମୀନ ଜନ୍ମବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୀନ ରାଶି ପାଇଁ ଗାଣିତିକ ହିସାବ କରନ୍ତୁ। ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ ଲାଭ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏକାଦଶ ସ୍ଥାନ ହେଲା ମୀନ ରାଶିଠୁ ମକର ରାଶି। ମକର ରାଶି ଘରର ଅଧିପତି ହେଲେ ଶନି। ବୃହସ୍ପତି 20/11/2020 ତାରିଖ ଦିନ ଆସି ଶନିଙ୍କ ସହିତ ଯୋଗ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରେ। ତେଣୁ ଏକାଦଶ ସ୍ଥାନରେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବାଣିଜ୍ୟକାରକ ଗ୍ରହ ବୃହସ୍ପତି ଯୁକ୍ତ ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କ ସହିତ ପାର୍ଟନରସିପ୍ did ପ୍ରକାରେ ଖାଦ୍ୟ ପଦାର୍ଥ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କୁହାଯାଉ, ସୁନା ଅଳଙ୍କାର ବା ବସ୍ତ୍ର, ଏହିସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମାରେ ଦସ୍ତଖତ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।